ଗତ ଏକ ମାସ ଧରି ଖାଉଟିକୁ କଲବଲ କଲା ପରିବା ଦର, ଯାହାକୁ ଛୁଇଁବ 80 ପାର। କିଲୋ ପରିବର୍ତ୍ତେ 250 ନେଇ ଚଳାଉଥିଲେ ଲୋକେ। ହେଲେ ଏବେ ନୂଆ ପରିବା ଆସିବା ସହ ବାହାର ଆମଦାନୀ ପହଞ୍ଚିବା ପରେ ସ୍ଥିତିରେ ସୁଧାର ଆସିଛି। ଦର ବୃଦ୍ଧି ଯୋଗୁଁ ବିକ୍ରି ବଟା ବି ଭଲ ହେଉନଥିଲା। ଲୋକେ ପରିବା ବଦଳରେ ଆମିଷ ଉପରେ ଅଧିକ ନିର୍ଭର କରୁଥିଲେ। କଟକର ଛତ୍ରବଜାର ପରିବା ବଜାର ଏକ ପ୍ରକାର ଖାଁ ଖାଁ ଲାଗୁଥିଲା। ହେଲେ ଏବେ ନୂଆ ଅମଳ ଆସିବା ପରେ ଦରରେ 50% ହ୍ରାସ ପାଇଥିବା କହିଛନ୍ତି ବ୍ୟବସାୟୀ। ବାଇଗଣ ଦର ଯେଉଁଠି 80 ଥିଲା, ଏବେ 40 ଟଙ୍କାରେ ମିଳୁଛି। ସେହିପରି ପୋଟଳ 20ରୁ 30 ଟଙ୍କା, କାକୁଡ଼ି 30ରୁ 40, କଖାରୁ 15 ଟଙ୍କା, ଭେଣ୍ଡି 20ରୁ 25 ଟଙ୍କା, ଅମୃତଭଣ୍ଡା 15 ଟଙ୍କା, ଗାଜର 30, କଞ୍ଚାଲଙ୍କା 90, ବିନ୍ 30 ଟଙ୍କାରେ ମିଳୁଛି। ତେବେ ଟମାଟୋ ଦର 90ରୁ 100 ଟଙ୍କା ରହିଛି। ଶ୍ରାବଣ ମାସରେ ପରିବା ଦର ଦେଖି ଚିନ୍ତାରେ ଥିଲେ ଖାଉଟି। ଏବେ ମୂଲ୍ୟ ହ୍ରାସ ପାଇଥିବା ବେଳେ ଆଉ କିଛି ଦିନ ପରେ ଅମଳ ବଢ଼ିଲେ ଦର ଆହୁରି କମିପାରେ ବୋଲି ଲୋକେ କହିଛନ୍ତି। Bureau report, IJB news.